ଆଜି ଆମେ ଆରମ୍ଭ କରିବା ହିଷ୍ଟ୍ରି, ଇତିହାସ, ଯିଏକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିହାତି ଆବଶ୍ୟକ। ଏଇ କମ୍ପିଟେଟିଭ୍ ଏକ୍ଜାମ୍ରେ ଇତିହାସରୁ 2ରୁ 3 କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ପଡ଼େ ଏବଂ ଆମେ ବର୍ତ୍ତମାନ ଇତିହାସର ଟପ୍ 15 କ୍ୱେଶ୍ଚନ୍କୁ କରିବା। ଚାଲ ଡିସ୍କସ୍ କରିବା, ଦେଖିବା କ୍ୱେଶ୍ଚନ୍ କିଭଳି କ୍ୱେଶ୍ଚନ୍ ଅଛି। ତ who was the founder of Vikramshila University? Vikramshila ୟୁନିଭର୍ସିଟିର ଫାଉଣ୍ଡର କିଏ? ସେ ହେଉଛନ୍ତି ଧର୍ମପାଲ। କିଏ? ଧର୍ମପାଲ। The next question, where is situated the famous Shiva temple? ଏଠି ସୋମନାଥ ହେଇଥାନ୍ତା, ଏଠି ହେଇଛି ଏଇଟା, ସରି, ଏଠି ପେଣ୍ଟିଂ ମିଷ୍ଟେକ୍ ହେଇଛି। ଏଇଟା ହେଉଛି ସୋମନାଥ ହେଇଥାନ୍ତା। କ'ଣ ହେଇଥାନ୍ତା? ସୋମନାଥ। ସୋମନାଥ ଶିବ ଟେମ୍ପଲଟା କେଉଁ ଷ୍ଟେଟ୍ରେ ଅଛି? ସିଏ ହେଉଛି ଗୁଜୁରାଟ। ସୋମନାଥ ଶିବ ଟେମ୍ପଲ ଗୁଜୁରାଟ। ଗୁଜୁରାଟର କେଉଁଠି ନା ଗୁଜୁରାଟର କାଠିଆୱାଡ଼। କାଠିଆୱାଡ଼ ଯେ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟରେ ଶିବର ଆମର ଶିବ ଟେମ୍ପଲ ଅଛି। Then who was the founder of city Agra? City Agra, Agra city କିଏ ଫାଉଣ୍ଡର, ଆଗ୍ରା ସିଟି କିଏ ତିଆରି କରିଥିଲେ? ସିଏ ହେଉଛନ୍ତି ସିକେନ୍ଦର ଲୋଧି। ଆଗ୍ରା ସିଟି ଆମର ସିକେନ୍ଦର ଲୋଧି ହିଁ ତିଆରି କରିଥିଲେ। ଦେନ୍ ନେକ୍ସଟକୁ ଯିବା, who was the founder of Sikhism? ଶିଖଜିମ୍ର founder କିଏ? ଗୁରୁ ନାନକ, ଗୁରୁ ଅଙ୍ଗଦ, ଗୁରୁ ଅମର ସିଂ ଅମର ଦାସ, ଗୁରୁ ଗୋବିନ୍ଦ ସିଂ। ଶିଖଜିମ୍ର ଫାଉଣ୍ଡର ହେଉଛନ୍ତି ଗୁରୁ ନାନକ। Nanak is the founder of Sikhism. Then fifth question, who introduced the civil service in India? Civil service ଭାରତରେ ପ୍ରଥମ ଥର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Warren Hastings, Lord Canning, Lord Dalhousie, Lord Cornwallis. ଇଏ କରିଥିଲେ ଲର୍ଡ଼ କର୍ଣ୍ଣୱେଲ୍ସ କରିଥିଲେ। Warren Hastings is the first Governor General of India, Lord Canning first Viceroy of India. Lord Dalhousie ସମୟରେ ଟ୍ରେନ୍ ଚାଲିଥିଲା, ଇଏ ଲର୍ଡ଼ ଡେଲହାଉସି ଟ୍ରେନ୍ ଚାଲିଥିଲା ଏବଂ ତାଙ୍କ ସମୟରେ ୱିଡୋ ରିମ୍ୟାରେଜ୍ ଚାଲିଥିଲା କାମ, ମାନେ ବିଧବା ବିବାହ ପ୍ରଥା। ଏଇ ଯେ ନେକ୍ସଟ କ୍ୱେଶ୍ଚନ୍ ଆସିଯିବ, who started widow remarriage? ବିଧବା ବିବାହ ପ୍ରଥା କିଏ ମାନେ ପ୍ରଥମ ଆରମ୍ଭ କରିଥିଲେ? ସିଏ ହେଉଛନ୍ତି Lord Dalhousie. Lord Dalhousie is the started of the widow remarriage. Annie Besant ହେଉଛନ୍ତି ଏଜ୍ ଏ ଆଇଏନ୍ସିର ଜଣେ ଓମେନ୍ ପ୍ରେସିଡେଣ୍ଟ, ଯେ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ଥିଲେ ଆଇଏନ୍ସିର ଆନି ବେସାନ୍ତ, ଯାହାର ଘର ଥିଲା ଆୟାରଲାଣ୍ଡରେ। And Lord Dufferin INC ସମୟରେ ସିଏ ଗଭର୍ଣ୍ଣର ଜେନେରାଲ ଥିଲେ। ଆଣ୍ଡ ୱିଲିୟମ ବେଣ୍ଟିଂ ତ ତୁମେ ଜାଣିଛ, first Governor General of India. Then next question ଯିବା, who was the first English president INC Congress? Indian National କଂଗ୍ରେସର ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ ଥିଲେ କିଏ? ସେତେବେଳେ ପ୍ରଥମ ଇଂଲିଶ ପ୍ରେସିଡେଣ୍ଟ ଥିଲେ George Yule. George Yule the first ଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, ହୁ କଲ୍ଡ ଗାନ୍ଧିଜୀ? ଏଠି ପେଣ୍ଟିଂ ମିଷ୍ଟେକ୍ ହେଇଛି, ସରି, ହାଫ୍, ଏଠି ହାଫ୍ ହେବ, ଏଫ୍ ଆର୍ ଜାଗାରେ ଏଫ୍ ହେବ। ତ who called Gandhiji as a half naked beggar? Half naked beggar ଗାନ୍ଧିଜୀଙ୍କୁ କିଏ କହୁଥିଲେ ନା ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ହାଫ୍ ନେକେଡ୍ ବୋଲି କହୁଥିଲେ। And who was known as a Lokmanya? Lokmanya କାହାକୁ କୁହାଯାଏ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କୁ କୁହନ୍ତି। Then next question, who was the founder of Atmiya Sabha? ଆତ୍ମୀୟ ସଭା 1814 ମସିହାରେ କିଏ ତିଆରି କରିଥିଲେ? ଗୋପାଳ କୃଷ୍ଣ ବୋଷ, ବଲ୍ଲଭ ଭାଇ ପଟେଲ, ରାଜା ରାମମୋହନ ରୟ, ସ୍ୱାମୀ ବିବେକାନନ୍ଦ। ଆତ୍ମୀୟ ସଭା କରିଥିଲେ ରାଜା ରାମମୋହନ ରୟ। ଇଏ ବ୍ରହ୍ମ ସମାଜ ବି କରିଥିଲେ, ବ୍ରହ୍ମ ସମାଜ ମଧ୍ୟ କରିଥିଲେ। Then next, Swami Vivekananda birthday celebrate India. ସ୍ୱାମୀ ବିବେକାନନ୍ଦଙ୍କ ବାର୍ଥଡେକୁ ଭାରତରେ କେଉଁ ଦିନ ରୂପେ ପାଳନ କରାଯାଏ? ସେ ହେଉଛି ନ୍ୟାସନାଲ୍ ୟୁଥ୍ ଡେ, ଯିଏକି 12 ଜାନୁଆରୀରେ ଆମେ ପାଳନ କରିଥାଉ। Lothal was discovered by the scholar. Lothal କିଏ ଡିସ୍କଭର କରିଥିଲେ? ଏସ୍ ଆର୍ ରାଓ, ଯିଏକି 1957ରେ ଡିସ୍କଭର ହେଇଥିଲା ଲୋଥାଲ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, Indus Valley Civilization belong to? Indus Valley Civilization କେଉଁ କାହା ବିଲଙ୍ଗ କରେ? Golden Age, Silver Age, Bronze Age, Tin Age. ସେ ହେଉଛି ଗୋଲ୍ଡ ଆମର Indus Valley Civilization is called Bronze Age. Then next question, Mahatma Gandhi first newspaper name? Mahatma ଗାନ୍ଧୀଙ୍କର ପ୍ରଥମ ନ୍ୟୁଜ୍ ପେପର ନାଁ କ'ଣ ଥିଲା? Young India, Indian Opinion, Harijan, Navajivan. Mahatma ଗାନ୍ଧୀଙ୍କର ପ୍ରଥମ ନ୍ୟୁଜ୍ ପେପର ନାଁ ଥିଲା ଇଣ୍ଡିଆନ୍ ଓପିନିଅନ୍, ଯିଏକି ଆରମ୍ଭ ହେଇଥିଲା 1903ରେ। ସେ ଆରମ୍ଭ କରିଥିଲେ କେଉଁଠି ଥିବା ସମୟରେ ନା ସାଉଥ ଆଫ୍ରିକା। ଯେତେବେଳେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରେ ଥିଲେ, ସେତେବେଳେ ତାଙ୍କର ଇଏ ଥିଲା ଫାଷ୍ଟ ନ୍ୟୁଜ୍ ପେପର। ତ thank you friend. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। Thank you, ଧନ୍ୟବାଦ।